ନମସ୍କାର, ଓଡ଼ିଶା ଲାଇଭ୍ର ଏ ସମ୍ପୂର୍ଣ୍ଣ ଖବରକୁ ଆସିବା। ଆମେରିକା ଜାରି କରିଥିବା ଭାରତର ମ୍ୟାପ୍କୁ ଦେଖି ତାଜୁବ ହୋଇଛି ପାକିସ୍ତାନ। ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଭାରତର ଦର୍ଶାଇ ମ୍ୟାପ୍ ଜାରି କରିଛି ଟ୍ରମ୍ପ ପ୍ରଶାସନ। ପିଓକେକୁ ଭାରତର ଏକ ଅଂଶ ଭାବେ ମାନ୍ୟତା ଦେଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହାକି ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ରକୁ ପ୍ରକାଶ କରିଛି, ଯେଉଁଥିରେ କି ସମଗ୍ର ଜାମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। କେବଳ ପିଓକେ ନୁହେଁ, ଆକ୍ସାଇ ଚୀନକୁ ବି ଭାରତର ଦର୍ଶାଇଛି ଆମେରିକା। ଆମେରିକାର ଏହି ମ୍ୟାପ୍ ପାକିସ୍ତାନକୁ ଏକ ଦୃଢ଼ କୂଟନୈତିକ ସଂକେତ ଦେଇଛି। ବର୍ତ୍ତମାନ ସମୟରେ ମାନଚିତ୍ରକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି, କାହିଁକି ନା ଭାରତର ଯେଉଁ ମ୍ୟାପ୍ଟି ଆମେରିକା ଜାରି କରିଛି, ସେଥିରେ ଆପଣ ଦେଖୁଥିବେ, ଯେଉଁଥିରେ ପୂର୍ବରୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବୋଲି କୁହାଯାଉ ବୋଲି କହି ସେ ଅକ୍ତିଆର କରି ରଖିଛି ସେ ଅଞ୍ଚଳକୁ, ତାକୁ ମଧ୍ୟ ଭାରତ ଖୁବ୍ ଶୀଘ୍ର ଫେରାଇ ଆଣିବ, ଭାରତର ଅଂଶ ବିଶେଷ ହୋଇଯିବ ବୋଲି ଭାରତ ମଧ୍ୟ ଦାବି କରି ଆସିଛି। ଏହା ସହିତ ଇଏ ପାକିସ୍ତାନ ପାଇଁ ଏଥିପାଇଁ ଆମେ କହୁଛନ୍ତି ଗୋଟେ ବଡ଼ ଝଟକା ଯେ ଏଇ ମ୍ୟାପ୍କୁ ପୁଣି ଆମେରିକା ଜାରି କରୁଛି। ଆଉ ଆମେରିକା ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ସହିତ ବାଣିଜ୍ୟିକ ସମ୍ପର୍କକୁ ଆହୁରି ବଢ଼ାଇଛି, ଆଗକୁ ମଜବୁତ କରିଛି, ତାରି ଭିତରେ କିନ୍ତୁ ଏ ମାନଚିତ୍ରକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚା ହେଉଛି ଯେ ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଭାରତର ଅଂଶ ଥିଲା, ଆଗକୁ ମଧ୍ୟ ରହିବ। ଇଏ କେବଳ ମାନଚିତ୍ରରୁ ହଟାଇ ଦେବା ପାଇଁ ଯେଉଁ ଚେଷ୍ଟା, ଯେଉଁ କୁଚକ୍ରାନ୍ତ କରାଯାଇଥିଲା, ସେଥିରେ କଦାପି ସଫଳ ହୋଇନଥିଲା ପାକିସ୍ତାନ କିମ୍ବା ଆଗକୁ ମଧ୍ୟ ହେବ ନାହିଁ। ଭାରତ ଏହାକୁ ଫେରାଇ ଆଣିବ ବୋଲି ଭାରତ ଦାବି କରିଥିଲା। ଏବେ ଏ ମାନଚିତ୍ରରେ ଆମେରିକା ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଇ ଦେଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଛନ୍ତି ପ୍ରଜ୍ଞା ପାରମିତା ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ ମ୍ୟାପ୍ ଜାରି କରାଯାଇଛି ଏବଂ ଏଥିରେ ପିଓକେ ତା ସହିତ ଅକ୍ସାଇ ଚୀନକୁ ମଧ୍ୟ ଦର୍ଶାଯାଇଛି ଯେ ଇଏ ଭାରତର ଅଂଶ ବୋଲିକି।
ଦେଖନ୍ତୁ, ବର୍ତ୍ତମାନ ଆମେରିକା ପକ୍ଷରୁ ଯୋଉ ମ୍ୟାପ୍ ଜାରି କରାହେଇଛି, ସେ ମ୍ୟାପ୍ ଦେଖିକି ଆଜି ପାକିସ୍ତାନର ହୋସ୍ ଉଡ଼ିଯାଇଥିବ। ଏକଥା ଏଇଥିପାଇଁ କହୁଛୁ କାହିଁକିନା ସେଇ ପାକିସ୍ତାନ ଆଉ ଆସିମ ମୁନିର, ଯିଏକି ଦୁଇ ଜଣ ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଆସିମ ମୁନିର ଦୁଇ ଜଣ ଯାକ ଯାଇକି ଟ୍ରମ୍ପଙ୍କ ପାଖରେ ଆଣ୍ଠେଇ ପେଟେଇ ପଡୁଥିଲେ ଯେ କେମିତି ତାଙ୍କର ନିକଟତର ହେବେ ଆଉ ପାକିସ୍ତାନ ଓ ଆମେରିକାର ସମ୍ପର୍କ ମଜବୁତ ହେବ। ତେବେ ଆଜି ତାରି ଭିତରେ ଯେତେବେଳେ 5 ମାସ ପରେ ଯେତେବେଳେ ଯାହା ଆମେରିକା ପୂର୍ବରୁ କରି ଆସୁଥିଲା, ଆଜି ଯେହେତୁ ସେଥିରେ ପରିବର୍ତ୍ତନ କରିଛି ଏବଂ ନିଜେ ଆମେରିକା ମାନିଛି ବୋଲି ଆମେ କହିପାରିବା ଯେ ଇଏ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି, ତେଣୁ ସେଇଭଳିଆ ଭାବରେ ହିଁ ଏ ମ୍ୟାପ୍କୁ ଦର୍ଶାଇଛି। ଏ ମ୍ୟାପ୍ରେ ଯାହା ଲେଖା ହେଇଛି, ମ୍ୟାପ୍ଟା କ'ଣ ପାଇଁ ଅଛି ନା ଏ ମ୍ୟାପ୍ରେ ବର୍ତ୍ତମାନ ୟୁଏସ୍ର ଯୋଉ ଆମେରିକାର ଯୋଉ ଟ୍ରି ନଟ୍ସ ଅଛି, ସିଏ ବର୍ତ୍ତମାନ ହେଉଛି ଭାରତୀୟ ବଜାରକୁ ଆସିପାରିବ। ପରବର୍ତ୍ତୀ ସମୟରେ ଯୋଉ ୟୁଏସ୍ର ଫ୍ରେଶ୍ ଆଉ ପ୍ରୋସେସ୍ ଫ୍ରୁଟ୍, ଅର୍ଥାତ୍ ଯୋଉ ପ୍ରକ୍ରିୟାକରଣ ଖାଦ୍ୟ ଯୋଉ ରହିଛି, ଫଳ ରହିଛି, ସିଏ ବର୍ତ୍ତମାନ ହେଉଛି ଭାରତ ବଜାରକୁ ଆସିବ, ଯାହାକି ଟ୍ରେଡ୍ ଡିଲ୍ରେ ସାଇନ୍ କରାହେଇଛି। ପରବର୍ତ୍ତୀ ସମୟରେ ଯୋଉ ୟୁଏସ୍ର ଯୋଉ ହେଉଛି ଗ୍ରେନ୍ ଅଛି, ୱାଇନ୍ ଆଉ ସ୍ପିରିଟ୍ ଅଛି, ଏ ସବୁ ଜିନିଷ ଆମେରିକାକୁ ଆସିବ। ଏଇ ଜିନିଷ ହିଁ ଦର୍ଶାଇବା ପାଇଁ ଏ ମ୍ୟାପ୍ ଜାରି କରିଛି ଆମେରିକା। କିନ୍ତୁ ଏ ମ୍ୟାପ୍ରେ ଯୋଉ ଜିନିଷ ପିଓକେ ଆଉ ଅକ୍ସାଇ ଚୀନ, ଏ ଦୁଇଟା ଜିନିଷକୁ ଭାରତର ବୋଲି ଦର୍ଶାଇଛି। ଆଉ ଏଇ ଜିନିଷ ଦେଖିଲା ପରେ ହିଁ ପାକିସ୍ତାନର ଆଜି ତାଜୁବ ହେଇଥିବ ଯେ ଯୋଉ ପାକିସ୍ତାନ ଦିନେ ଆମେରିକାର ଟ୍ରମ୍ପଙ୍କର ନିକଟତର ହେବା ପାଇଁ ଲଗାତାର ବାର ବାର ହ୍ୱାଇଟ୍ ହାଉସ୍ ଯାଉଥିଲେ, ଟ୍ରମ୍ପକୁ ଖୁସି କଲା ଭଳିଆ ତାଙ୍କୁ ନୋବେଲ ଦେଇ ଦିଆଯାଉ ବୋଲି କଥା କହୁଥିଲେ, ତେଣୁ ସେଇ ଟ୍ରମ୍ପ ପ୍ରଶାସନ, ସେଇ ଆମେରିକା ଆଜି ପିଓକେ କୁ ହିଁ ଭାରତର ବୋଲି ଦର୍ଶାଇଛି ଆଉ ଦେଖେଇଛି। ତେଣୁ ଏଇ ଜିନିଷ ଆସିଲା ପରେ ବର୍ତ୍ତମାନ
ନିଶ୍ଚିତ ଭାବରେ ଏବଂ ଇଏ ପାକିସ୍ତାନ ପାଇଁ ସବୁଠାରୁ କଠୋର ଗ୍ରହଣୀୟତା ଏଥିପାଇଁ କୁହାଯାଉଛି, ଯେତେବେଳେ ପାକିସ୍ତାନ ସବୁଠାରୁ ବଡ଼ ମହାଶକ୍ତି ବୋଲି ଆମେରିକାକୁ ମାନିଥାଏ ଆଉ ତାର ଗୋଟେ ସହଯୋଗୀ ହେବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରି ଆସିଥାଏ, ସେଇ ଆମେରିକା ଏବେ ଯେଉଁ ମାନଚିତ୍ରଟି ଜାରି କରିଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ରହିଛି ଯେ ଭାରତ ମାନଚିତ୍ରରେ ପିଓକେ ରହିଛି ଏବଂ ଅକ୍ସାଇ ଚୀନ ମଧ୍ୟ ରହିଛି, ଯାହାକୁ ଅବୈଧ ଭାବରେ ଯେଉଁ ପିଓକେକୁ ସବୁବେଳେ କବ୍ଜା କରି ରଖିଛି ପାକିସ୍ତାନ। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଝଟକା ପାକିସ୍ତାନକୁ। ଧନ୍ୟବାଦ ପ୍ରଜ୍ଞା, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଏହାକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତି ଆମେରିକାର ଏପଟେ ଇଏ ଗୋଟେ ପଦକ୍ଷେପ, ଯାହାକି ବାଣିଜ୍ୟିକ ଚୁକ୍ତି ସଫଳ ହେବା ସହିତ ବର୍ତ୍ତମାନ ସମୟରେ ଇଏ ସାମଗ୍ରୀ କିଣାବିକାକୁ ନେଇକରି ଗୋଟିଏ ପଟେ ବାଟ ଫିଟୁଛି ଆଉ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତା ସହିତ ଆମର ଟାରିଫ ଯାହା ଲାଗିଥିଲା ପୂର୍ବରୁ 50%, ତାହା ମଧ୍ୟ ଆମେରିକା ହଟେଇ ଦେଇଛି, ଏବେ 18% ହୋଇଯାଇଛି। କିନ୍ତୁ ଏହାରି ଭିତରେ ଇଏ ଯେଉଁ ମ୍ୟାପ୍ଟିକୁ ବର୍ତ୍ତମାନ ଜାରି କରାଯାଇଛି ଏବଂ ଏ ମ୍ୟାପ୍ ହିଁ ସବୁକିଛି ବୟାନ କରୁଛି ଯେଉଁ ଅଖଣ୍ଡ ଭାରତ ଆମେ ସବୁବେଳେ କହି ଆସିଛନ୍ତି, ଇଏ ଭାରତର ମାନଚିତ୍ର ଯାହା ସମ୍ପୂର୍ଣ୍ଣ ଦେଖିବେ, ଯାହା ପୂର୍ବରୁ ଥିଲା ଏବେ ଯାହା ରହିଛି ତାକୁ ପୁଣି ଥରେ ସେଇ ଅଖଣ୍ଡ ଭାରତକୁ ସବୁ କିଛିକୁ ଯୋଡ଼ିବା ପାଇଁ ଭାରତ ସରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ଭାରତର ଯାହା ସବୁ ଅବିଚ୍ଛେଦ୍ୟ ଅଙ୍ଗ, ଯେମିତିକି ଜମ୍ମୁ କାଶ୍ମୀର ସବୁବେଳେ ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ତାହା ମଧ୍ୟ ରହିବ।
ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଏଇ ଆଲୋଚନାକୁ। ଆପଣ ଇଏ ଦେଖୁଛନ୍ତି ମାନଚିତ୍ରଟିକୁ, ଯାହା ଟିଭି ସ୍କ୍ରିନରେ ଆମେ ଦେଖୁଛନ୍ତି, ଇଏ ବହୁତ କିଛି କଥା ବୟାନ କରୁ।
ଭାରତର ମାନଚିତ୍ର ଯାହା ଆମେ ଦୀର୍ଘ 47 ମସିହାଠାରୁ ସେଇ ମାନଚିତ୍ର ମେଣ୍ଟେନ୍ କରି ଆସୁଛେ ଏବଂ ପାକିସ୍ତାନ ଯେଉଁ ଅଞ୍ଚଳ ଦର୍ଶେଇଛି, ସେଇଟାକୁ ସେମାନେ ଦର୍ଶାଉଛନ୍ତି ସେଇଟା ହେଉଛି ଭାରତ ଅଧିକୃତ କାଶ୍ମୀର। କିନ୍ତୁ ଆମ ପାଇଁ କାଶ୍ମୀରର ମ୍ୟାପ୍ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ଏବଂ ଯେତେବେଳେ ମଧ୍ୟ ଅନ୍ୟ କୌଣସି ଦେଶ ପକ୍ଷରୁ କିମ୍ବା ବେଳେବେଳେ ଆମେରିକା, ବେଳେବେଳେ ପାକିସ୍ତାନ ତରଫରୁ ହଉ କିମ୍ବା ଅନ୍ୟ କୌଣସି ଦେଶ ତରଫରୁ ହଉ କିମ୍ବା କୌଣସି ଇଣ୍ଡିପେଣ୍ଡେଣ୍ଟ ଟିଭି ଚ୍ୟାନେଲ ତରଫରୁ ହଉ, ଯେତେବେଳେ ଭାରତର ମ୍ୟାପ୍ ଉପରେ କୌଣସି ପ୍ରକାର ଛେଡ଼ଖାନି କରାଯାଇଛି ବା ମ୍ୟାପ୍କୁ ଗୋଟେ ବିକଳାଙ୍ଗ ଭାବରେ ଦର୍ଶାଯାଇଛି, ଭାରତ ସେଥିପାଇଁ ସବୁ ଇଣ୍ଟରନ୍ୟାସନାଲ ଫୋରମରେ ଏବଂ ଜାତିସଂଘରେ ବା ଆପ୍ରୋପ୍ରିଏଟ୍ ଯୋଉ ଯୋଉ ମଞ୍ଚରେ ସେ କଥା ଉଠାଇବା କଥା, ସେ କଥା ଉଠେଇଛି ମଧ୍ୟ। ତେଣୁ ବର୍ତ୍ତମାନ ଏଇ ଯୋଉ ଭାରତର ମ୍ୟାପ୍ ଜାରି କରାଯାଇଛି, ସେଇଟାରେ ମୁଁ ସେଥିରେ ଗୋଟେ ଅତି ବେଶୀ ଆଶ୍ଚର୍ଯ୍ୟ ବା ବିଚଳିତ ହେବାର କୌଣସି କାରଣ ନାହିଁ। ଏଇଟା ହେଉଛି ଭାରତର ହିଁ ପ୍ରକୃତ ମାନଚିତ୍ର ଏବଂ କାଶ୍ମୀର ହେଉଛି ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ସେଟାକୁ କହି ଆସିଛୁ ଏବଂ ଭବିଷ୍ୟତରେ କହିବୁ ମଧ୍ୟ। ଏବଂ ବୋଧହୁଏ ମୋର ଜାଣିବାରେ ଏପରିକି ପାକିସ୍ତାନ ବା ଅନ୍ୟ କୌଣସି ପୃଥିବୀର ଶକ୍ତି ନାହିଁ ଯିଏକି ହୁଏତ ସମ୍ପୂର୍ଣ୍ଣ ଭାବରେ ସେଟାକୁ ନେଇଯିବେ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଲା ଯେ କିଛି ଅଂଶ ସେମାନଙ୍କର କବ୍ଜାରେ ରହିଛି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଏବଂ ଆମେ ତାକୁ ବର୍ତ୍ତମାନ ଦି ଭାଗରେ ବିଭକ୍ତ ହେଇଯାଇଛି କାଶ୍ମୀର। ଆମେ ଯାହାକୁ କହୁଛୁ ବର୍ତ୍ତମାନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଆଉ ଗୋଟେ ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ, ମାନେ international border, LAC, yes, line of actual control ଏବଂ ଇଣ୍ଟରନ୍ୟାସନାଲ ବର୍ଡର। ଦେଖନ୍ତୁ, ଏଇ ଦିଟା ଭିତରେ ଗୋଟେ ଗ୍ୟାପ୍ ରହିଛି। ଏଇଟା ମଧ୍ୟ ଭାରତ ଏବଂ ପାକିସ୍ତାନ ଭିତରେ ଯୋଉ ବର୍ତ୍ତମାନର ଯୋଉ ପ୍ରକୃତ ସମସ୍ୟା, ତାର କୋର ନିଶ୍ଚିତ ଭାବରେ ଭାରତ କାଶ୍ମୀର। ମୁଁ ମଧ୍ୟ ଏବେ ବି କହୁଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନେ ମଧ୍ୟ ଏଇଟାକୁ ସ୍ୱୀକାର କରିବେ ଯେ ଏଇଟା ହେଉଛି ଭାରତର ପ୍ରକୃତ ମାନଚିତ୍ର ଏବଂ ଏଇଟାକୁ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ତାଙ୍କଠୁ ଆଣିବା। କିନ୍ତୁ କେମିତି
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରକୃତ ମାନଚିତ୍ର। କିନ୍ତୁ ଏଇଠି ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ଆମେରିକାର ଯେଉଁ ନେତୃତ୍ୱ ରହିଛନ୍ତି, ସେମାନେ କ'ଣ ସଂକେତ ଦେଉଛନ୍ତି ମ୍ୟାପ୍ ଜାରି କରିବା ଦ୍ୱାରା ଯେ ଏମାନେ ଯେଉଁ ଆମର ମାନଚିତ୍ରକୁ ତ ଗ୍ରହଣ କରୁଛନ୍ତି, ପ୍ରକୃତ କଥା ଯାହା ତଥ୍ୟ ରହିଛି ତାକୁ ସେମାନେ ଗ୍ରହଣ କରୁଛନ୍ତି, ଏ ସଂକେତ ସେମାନେ ଦେଉଛନ୍ତି କି? ଯେଉଁ ପୂର୍ବରୁ ଆମେ ଯେମିତି କହିଲେ ଯେ ପାକିସ୍ତାନ ସବୁବେଳେ କହି ଆସୁଥିଲା, ଭିତ୍ତିହୀନ ଦାବି କରି ଆସୁଥିଲା, ତାକୁ ସେମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ ଭାରତର ପ୍ରକୃତ ଦାବିକୁ ସେମାନେ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ଆମେରିକା କ'ଣ ଗ୍ରହଣ କରୁଛି ବା କ'ଣ ଗ୍ରହଣ କରୁନାହିଁ, ସେଇଟା ନେଇକରି ଆମେ ବୋଧହୁଏ ବର୍ତ୍ତମାନ ପ୍ରତିକ୍ରିୟା ଆଉ ପ୍ରକାଶ କରିକିରି ବିଶେଷ ଲାଭ ନାହିଁ। କାରଣ ଅତୀତରେ ଆମେରିକା ସଦାବେଳେ ପାକିସ୍ତାନର ଯୋଉ ରିଜିମକୁ, ଡିକ୍ଟେଟର ହୁଅନ୍ତୁ, ଏପରିକି ଯୋଉ ସମୟରେ ୟାହିଆ ଖାନ ଥିଲେ ଏବଂ ତା ପୂର୍ବରୁ ଆୟୁବ ଖାନ ଥିଲେ, ତା ପରଠାରୁ ଜେନେରାଲ ଜିଆ ଥିଲେ କିମ୍ବା ପରଭେଜ ମୁଶାରଫ ହୁଅନ୍ତୁ, ପ୍ରତ୍ୟେକ ରିଜିମକୁ, ଯୋଉମାନେ ଡିକ୍ଟେଟର ରିଜିମକୁ ଆମେରିକା ସଦାବେଳେ ସମର୍ଥନ ଦେଇ ଆସିଛି। ତେଣୁ ବିଭିନ୍ନ ସ୍ଥିତିରେ ମଧ୍ୟ ପାକିସ୍ତାନ ତରଫରୁ ବିଭିନ୍ନ ପ୍ରକାର ମ୍ୟାପ୍ ଜାରି କରାଯାଇଛି ଏବଂ ଯୋଉଥିରେ କି ଆମେରିକାର ଗୋଟେ ପ୍ରଚ୍ଛନ୍ନ ହୁଏତ ସମର୍ଥନ ରହିଥାଇପାରେ, ଏଇଟା ମଧ୍ୟ ଆମେ ସନ୍ଦେହ କରୁଛେ। ଏବଂ ଏହା ମଧ୍ୟ ଆମେ ଜାଣିଛେ ଯେ ପାକିସ୍ତାନ ଆମେରିକାର ଯୋଉ ଡିପ୍ ଷ୍ଟେଟ୍ ଅର୍ଥାତ୍ ସିଆଇଏ, ତାଙ୍କ ତରଫରୁ କେତେ ମାତ୍ରାରେ ସେଠି ହସ୍ତକ୍ଷେପ କରାଯାଏ, ସେମାନଙ୍କ ତରଫରୁ ମଧ୍ୟ ପାକିସ୍ତାନ ସମର୍ଥନ ପାଉଛି। ତେଣୁ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଆଇଏସ୍ଆଇ, ଯାହାକୁ ଆମେ ଏତେ ମାତ୍ରାରେ ଚିତ୍ରଣ କରୁଛେ ବା ପ୍ରତ୍ୟେକ ଭାରତର ପ୍ରତ୍ୟେକ ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ଯୋଉ ଆଇଏସ୍ଆଇ ରହିଛି, ତାକୁ ଏତେ ଉପରକୁ ଉଠାଇବା ବା ତାକୁ ସବୁ ପ୍ରକାର ଶକ୍ତି ଦେବା ପାଇଁ ଏଇ ଆମେରିକା ହିଁ ଦାୟୀ। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଆଫଗାନିସ୍ତାନରେ ୟୁଏସ୍ଏସ୍ଆର୍ ର ଅକୁପେସନ ଥିଲା, ସେଇ ସମୟରେ ଆଇଏସ୍ଆଇ କୁ ପ୍ରଚୁର ପରିମାଣରେ ପଇସା ବା ଆମେରିକାନ ଡିପ୍ ଷ୍ଟେଟ୍ ତରଫରୁ ପ୍ରଚୁର ପରିମାଣରେ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଆମେରିକା ସେଇ ଆର୍ଥିକ ସାହାଯ୍ୟ ରଖିଥିଲା। ଆମେ 2001ରୁ 2010 ଭିତରେ ଦେଖିଲେ, ଯେତେବେଳେ ପରଭେଜ ମୁଶରଫଙ୍କ ସମୟରେ ୱାର୍ ଏଗେନ୍ଷ୍ଟ ଟେରର, ସେଇଥିରେ ମଧ୍ୟ ଆମେରିକାକୁ ପ୍ରଚୁର ପରିମାଣରେ ଫଣ୍ଡିଂ କରାଯାଇଥିଲା ଏବଂ ଏପରିକି ଯେଉଁ ସମୟ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନ ନଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ ଆମେରିକାରୁ ଯଥେଷ୍ଟ ମାତ୍ରାରେ ଫଣ୍ଡିଂ ଆଇଏସ୍ଆଇ ଦ୍ୱାରା କରାଯାଉଥିଲା। ତେଣୁ ଆମେରିକା ଦ୍ୱାରା
ଇଏ ଯୋଉ ମ୍ୟାପଟି ଆମେ ଦେଖୁଛନ୍ତି ଏବଂ ଅଖଣ୍ଡ ଭାରତକୁ ଇଏ ରିପ୍ରେଜେଣ୍ଟ କରୁଛି, ତା ସହିତ ଇସଲାମାବାଦ ପାଇଁ ଗୋଟେ ବଡ଼ ଲଜ୍ଜା, ପାକିସ୍ତାନ ପାଇଁ ଗୋଟେ ବଡ଼ ଲଜ୍ଜା ଏଥିପାଇଁ କୁହାଯାଉଛି। ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କଥା କୁହନ୍ତୁ କିମ୍ବା ସେନା ମୁଖ୍ୟ ଅସୀମ ମୁନିର, ଇଏ ଲଗାତାର ଭାବରେ ଲବି କରି ଚାଲିଥିଲେ ଆମେରିକାରେ ଯିବା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା, ତାଙ୍କର ସହଯୋଗୀ ହେବା ପାଇଁ, ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ ଚେଷ୍ଟା। ଏତେ ସାରା ଲବି ପରେ ମଧ୍ୟ ସବୁକିଛି ଫେଲ୍ ମାରିଛି। ଶେଷରେ ଭାରତ ଆମେରିକାର ଗୋଟେ ଏତେ ଭଲ ଟ୍ରେଡ୍ ଡିଲ୍ ହୋଇପାରୁଛି ସେଠି, ପରବର୍ତ୍ତୀ ସମୟରେ ମ୍ୟାପ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସଞ୍ଜୀବ ମହାପାତ୍ର ଥିଲେ ଗ୍ରୁପ୍ କ୍ୟାପ୍ଟେନ୍, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଚର୍ଚ୍ଚା କରୁଥିଲେ।